ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆର୍ ପୁନର୍ବାର ଆପଣମାନଙ୍କୁ ଦେଖିକରି ମୋତେ ବେଶୀ ଖୁସି ଲାଗୁଛି। ଆଉ ପ୍ରଭୁ ମୋତେ ବି ଜୀବନ ଦେଲେ ଆପଣଙ୍କୁ କିଛି ବିଷୟ କହିବା ମୋତେ ପ୍ରଭୁଙ୍କର କାର୍ଯ୍ୟରେ ଆପଣଙ୍କୁ ବି ପ୍ରଭୁ ସାହାଯ୍ୟ କଲେ ଏ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ। ଆଜି ଆମେ ଧ୍ୟାନ କରିବା ଆମମାନଙ୍କ ଜୀବନରେ କାହିଁକି ଏ ରୋଗ ଆସୁଛି। ଏ ରୋଗ ସବୁବେଳେ ଆମମାନଙ୍କ ଜୀବନରେ ଆଗେ ନ ଯିବା ପାଇଁ ଆମମାନଙ୍କର ଅନେକ ବିଷୟରେ ସେ ତାଡ଼ନା କରିବାଟା ଅନେକ ପରିବାରରେ ଭାଙ୍ଗିବା କାରଣ, ଅନେକ ପରିବାରରେ ଲୁହ ହେବା କାରଣ, ଅନେକ ଲୋକ ଅନେକ ପରିବାରରେ ଦୁଃଖିତ ହେବା କାରଣ ଏ ରୋଗ। ଗୋଟେ ପରିବାରରେ ରୋଗ ଆସିବା ବେଳେ ସମସ୍ତଙ୍କର ଶାନ୍ତି ପଳାଇ ଯାଉଛି। ଏ ରୋଗ କାହିଁକି ଆସୁଛି? ଏ ରୋଗର କାରଣ କ'ଣ? ତାର ଏ ରୋଗଟାରୁ ଆମେ କେମିତି ମୁକ୍ତି ପାଇବା ପରି କିଛି ବିଷୟ ଗୁଡ଼ାକ ମାତ୍ର ଆମେ ଧ୍ୟାନ କରିବା। ଯୋହନ ଲିଖିତ ସୁସମାଚାର 5 ପର୍ବ 6 ପଦରେ ଯଦି ଆପଣ ପଢ଼ିବେ, ସେଠି ଲେଖା ଅଛି, 38 ବର୍ଷ ଗୋଟେ ରୋଗୀ ସେ କ'ଣ କରିଥିଲା? କିଏ ମୋତେ ସୁସ୍ଥ କରିବେ ପରି ସେ ଅପେକ୍ଷାରେ ରହିଥିଲେ। 38 ବର୍ଷ ରୋଗ। ପ୍ରଭୁ ତାକୁ ଦେଖିଲେ, ଦେଖିକରି ଏ ପ୍ରକାର ଗୋଟେ କଥା କହିଲେ। ସେ ଆମେ ସେଟା ଶୁଣିବା ସେ ବାକ୍ୟକୁ, ଯୋହନ 5ର 6।
ଯୀଶୁ ତାହାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାହାକୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?
ଏଠି ଲେଖା ଅଛି, ସେ ରୋଗୀ ବେଶୀ ବର୍ଷ ଖଣ୍ଡେ ରୋଗୀ ପରି ପ୍ରଭୁ ଜାଣିଲେ। ଜାଣିକରି ବି ସେ ରୋଗୀ ପାଖରେ ଯାଇକରି ସେ ପଚାରିଲେ, କ'ଣ ତୁମେ ସୁସ୍ଥ ହେବା ପାଇଁ ଇଚ୍ଛା କରିଅଛ ପରି। ଅନେକ ସମୟରେ ଆମେ ଆମର ଇଚ୍ଛା କ'ଣ କ'ଣ ପରି ପ୍ରଭୁ ଜାଣିବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ପ୍ରତ୍ୟେକ ବିଷୟ ଜାଣିଦେବା। ଆମ ମୁଖଠାରୁ ଆମେ କ'ଣ କରୁଛୁ, ଆମର ମନରେ କ'ଣ ଭାବୁଛି, ପ୍ରଭୁ ସେଇଟାକୁ ଚାହୁଁଛନ୍ତି, ସେଇଟା ଶୁଣିବା ପାଇଁ ଇଚ୍ଛା କରୁଛନ୍ତି। ଅନେକ ଲୋକ ନାଇଁ, ଏ ମୋର ଜୀବନ ଏମିତି ତ ଅଛି, ମୋତେ ରୋଗ ଆସିଗଲା, ଏ ରୋଗରେ ମୁଁ ମରିଯିବି ପରି ଭାବୁଛନ୍ତି। ନାଇଁ, ଆପଣଙ୍କ ରୋଗ ଆସିଲେ ଏ ରୋଗ ଆପଣଙ୍କ ଖାଇବା ଓ ଆପଣ ମରିଯିବା ଆବଶ୍ୟକ ନାହିଁ। ଏ ରୋଗ ଦ୍ୱାରା ଆପଣ ସୁସ୍ଥ ହେଇପାରନ୍ତି ଆର୍ ପ୍ରଭୁ ଯଦି ଇଚ୍ଛା କଲେ। ତା ଆଗରୁ ଆପଣ ଇଚ୍ଛା କରିବାର ଅଛି। ଗୋଟେ ଜ୍ୱର ଆସିଗଲେ ଆମମାନଙ୍କର ମନ ଭାଙ୍ଗି ଯାଉଛି, ମୁଁ ମରିଯିବି କି, ଗୋଟେ ଡର। ପେଟ ଦରଦ ଆସିଲେ ବଡ଼ ବଡ଼ ରୋଗ ମୋତେ ପଳାଇ ଆସିଲେ କି, ଏ ପ୍ରକାର ଗୋଟେ ଭାବନା ଆମମାନଙ୍କୁ ପଳାଇ ଆସୁଛି। ସେ 38 ବର୍ଷ ରୋଗୀ ପାଖରେ ପ୍ରଭୁ ପଚାରିଲେ, ତୁମକୁ ସେ ତୁମର ଇଚ୍ଛା କ'ଣ? ମୁଁ ତୁମକୁ ସୁସ୍ଥ କରିବି ପରି ଇଚ୍ଛା କରୁଛି କି? Praise the Lord. ଆଜି କେତେ ଲୋକ ତୁମ ରୋଗରେ ସୁସ୍ଥ ହେବା ନିମନ୍ତେ ଇଚ୍ଛା କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯଦି ଆପଣ ଇଚ୍ଛା କରିବେ ସୁସ୍ଥ କରିବା ପାଇଁ, ଜଣେ ଈଶ୍ୱର ଅଛନ୍ତି, ସେ ତୁମକୁ ସୁସ୍ଥ କରିବେ। ବିଶ୍ୱାସ କରନ୍ତୁ। ନାଇଁ, ଡାକ୍ତର ପରିତ୍ୟାଗ କରିଦେଲେ, ଏଟା ଠିକ୍ ହେବ ନାହିଁ ପରି, ଅନେକ ମେଡ଼ିସିନ ଖାଇଦେଲି, ବଡ଼ ବଡ଼ ସିଟିକି ଯାଇଥିଲି, ବଡ଼ ବଡ଼ ଡାକ୍ତରମାନଙ୍କ ପାଖରେ ଯାଇଥିଲି, ଏଟା ତୁମେ ସୁସ୍ଥ ହେଇପାରିବ ନାହିଁ ପରି କହିଲେ, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ପଚାରନ୍ତି, ତୁମେ ସୁସ୍ଥ ହେବା ପାଇଁ ଏବେ ଇଚ୍ଛା କରୁଛି କି? ଯଦି ଆପଣ ଇଚ୍ଛା କରିବେ, ଯଦି ବିଶ୍ୱାସ କରିବେ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ଓକେ, ଏ ରୋଗ କାହିଁକି ଆସିଲା, ଏଟାକୁ ଆମେ ଟିକେ ଧ୍ୟାନ କରି ତାପରେ ମୁଁ ପ୍ରାର୍ଥନା କରି ମୁଁ ସରାଇବି। ପ୍ରଥମ, ଏ ରୋଗ ଆସିବା ପ୍ରଥମ କାରଣ ଶୈତାନ ଦ୍ୱାରା। ଏ ଶୈତାନ ଦ୍ୱାରା ଆସିବା କାରଣ ବାଇବଲରେ ଏ କାର୍ଯ୍ୟକୁ ଅନେକ ବିଷୟ ଗୁଡ଼ାକରେ ଲେଖା ଅଛି। ପ୍ରେରିତ 10 ପର୍ବରେ, ପ୍ରେରିତ ପୁସ୍ତକ 10 ପର୍ବ, 10 ପର୍ବ 38 ପଦ, 38 ପଦ ଆମେ ପଢ଼ି ଦେଖିବା।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ।
ଏଠି ଲେଖା ଅଛି, ଅନେକ ଲୋକମାନଙ୍କୁ ପ୍ରଭୁ ସୁସ୍ଥ କଲେ। ଅନେକ ତାଙ୍କର ଭିତରେ ଥିବା ପ୍ରତ୍ୟେକ ଅଶୁଚି ଆତ୍ମା, ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ଦୂର କରି ପ୍ରଭୁ ତାଙ୍କୁ ସୁସ୍ଥ କଲେ ପରି ଲେଖା ଅଛି। ସେଇଟା ମାତ୍ର ନାହିଁ, ସେ ଆପଣ ଯଦି ଏକ୍ଜାମ୍ପଲ ଯଦି ଆପଣ ଦେଖିବେ, ଲୂକ ଲିଖିତ ସୁସମାଚାର 13 ପର୍ବ, 13 ପର୍ବରେ 10ରୁ 16 ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, 18 ବର୍ଷ ଜଣେ ସେ ଗୁବ୍ଜା ହେଇ ବେଲେ ତାର ବେଣ୍ଡେଇ କରି ଗୋଟେ ସ୍ତ୍ରୀ ଲୋକ ଥିଲା।
ଅନେକ ଲୋକ ଭାବନ୍ତି ତାଙ୍କର ହାର୍ଟରେ ପୁରା ପ୍ରୋବ୍ଲେମ ଥିଲା, ସେଥିପାଇଁ ସେ ବେଣ୍ଡ ହେଇଗଲା, ଗୁପ୍ଚା ଥିଲା, ସେ ସିଧା ହେଇପାରୁନାହିଁ। ଏ ପ୍ରକାର ଅନେକ ଲୋକ ଭାବିଥିଲେ ତାଙ୍କୁ କିଛି ଅଲଗା ପ୍ରୋବ୍ଲେମ ହେଲା ପରି। କିନ୍ତୁ 18 ବର୍ଷ ସେ ସ୍ତ୍ରୀ ଲୋକ ବେଣ୍ଡ ହେବା ପାଇଁ କାରଣ କ'ଣ? ସେ 16 ପଦରେ ଏ ପ୍ରକାର ଲେଖା ଅଛି। ଯଦି 16 ପଦ ଯଦି ଆପଣ ଦେଖିବେ, ପ୍ରଭୁ ପାଖରେ ଆସିବା ବେଳେ ପ୍ରଭୁ ତାଙ୍କୁ ଛୁଇଁଲେ, ସେ ତା ଠାରେ ଥିବା ସେ ସୈତାନକୁ ଦୂର କଲା ପରେ ସେ ସିଧା ହେଇପାରିଲା। ପ୍ରଥମ ତୁମର ପରିବାରରେ ଗୋଟେ ରୋଗ ଆସିବା ପାଇଁ ସୈତାନର କାର୍ଯ୍ୟ ହେଇପାରେ। ସୈତାନ କେତେବେଳେ ପାପ କରିବା ବେଳେ ପାପ ଦ୍ୱାରା ଆପଣ ସୈତାନକୁ ସ୍ଥାନ ଦେଇ ସାରିଲେ, ସେ ସୈତାନ ଆସିକରି ପ୍ରତ୍ୟେକ ରୋଗକୁ ତମ ପରିବାରରେ, ତମର ଲୋକମାନଙ୍କ ଭିତରେ ସେ ଦେଇଦେବ। ସେଇଟା କେତେ ମେଡିସିନ ଖାଇଲେ ବି କ'ଣ ହେବ ନାହିଁ, ସେ ସୁସ୍ଥ ହେବ ନାହିଁ। 38 ବର୍ଷ, 18 ବର୍ଷର ଗୁବ୍ଜା ଆର୍ ଗୋଟେ ଯୀଶୁଙ୍କ ପାଖରେ ଆସିଥିବା ଗୋଟେ ବ୍ୟକ୍ତି, ତାଙ୍କୁ କାନ ବି ଶୁଣି ହେବ ନାହିଁ, ଆଖି ବି ଦେଖିବ ନାହିଁ, ଏ ପ୍ରକାର ଲୋକ ଥିଲା। କିନ୍ତୁ କେତେବେଳେ ତା ଭିତରେ ଥିବା ସୈତାନ ବାହାରିଲା, ସେଇ ଦୁଇଟା କାର୍ଯ୍ୟ ବି ସେ ଠିକ ହେଇଗଲା। କାରଣ ଯୋହନ ଲିଖିତ ସୁସମାଚାର 10:10ରେ ଲେଖା ଅଛି, ସୈତାନ ଚୋରି କରିବା ପାଇଁ ଆସିବ। ସେ ଗୋଟେ ଚୋର, ତୁମର ସୁସ୍ଥତାକୁ ଚୋରି କରିବ, ତୁମର ଶାନ୍ତିକୁ ଚୋରି କରିବ, ତୁମର ଆନନ୍ଦକୁ ଚୋରି କରିବ, ତୁମର ପଇସା ବେକାର ବେକାର ଖର୍ଚ୍ଚ ହେବା ପାଇଁ ସେ ଚୋରି କରିବ। ସୈତାନର ଗୁଣ ସେଇଟା। କିନ୍ତୁ ଯୀଶୁ ହାରିଥିବା ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କର ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା, ତାଙ୍କର କ୍ଷତ ଦ୍ୱାରା ସଦାପ୍ରଭୁ ଦେବା ପାଇଁ ଆଜି ବି ସର୍ବଶକ୍ତିମାନ ଅଟନ୍ତି। ଯଦି ଆପଣଙ୍କ ବିରୁଦ୍ଧରେ ମାନ୍ତ୍ରିକ ତାନ୍ତ୍ରିକ କରି କରି ଅନେକ ଲୋକ ରୋଗରେ ଅଛନ୍ତି କି, ଚିନ୍ତା କରନ୍ତୁ ନାହିଁ। ଆଜି ଆମ ପାଇଁ ଏହି ରୋଗଠାରୁ ପ୍ରଭୁକୁ ବିଶ୍ୱାସ କରି ଆସିଲେ ଆପଣଙ୍କର ଘରରେ ଥିବା ଅଭିଶାପ, ଶାପଗ୍ରସ୍ତର ରୋଗ ସମସ୍ତେ ପ୍ରଭୁ ଠିକ କରିବେ। ଆର୍ କାହିଁକି ରୋଗ ଆସୁଛି, ଦ୍ୱିତୀୟ କାର୍ଯ୍ୟ ମୁଁ କହିବି। ଏଇଟା କ'ଣ ସାଧାରଣ ଗୋଟେ ନିୟମ ଗୋଟେ ଅଛି। ଗୋଟେ ସାଧାରଣ ନିୟମ ବେଲେ ନ୍ୟାଚୁରାଲ, ଗୋଟେ କାର୍ଯ୍ୟ ଗୁଡ଼ାକ, ନ୍ୟାଚୁରାଲ କାର୍ଯ୍ୟ ଗୁଡ଼ାକ ଅଛି। ସେ ନ୍ୟାଚୁରାଲ କାର୍ଯ୍ୟଟାରୁ ଆମେ ସେଟାକୁ ନେଇ ମାନିବା ବେଲେ ଆମମାନଙ୍କୁ ରୋଗ ଆସିବ। କ'ଣ ଆଜ୍ଞା, ମୁଁ ବୁଝି ନାହିଁ ବେଲେ ମୁଁ କହିବି, ଆମେ ଖାଇବା ଖାନା ଆମର କ'ଣ ଖାନା ଖାଦ୍ୟ ଆମର ଶରୀର ଲାଗି ସୁଟ୍ ହେବ ପରି ଆପଣ ଭଲ ଜାଣୁଛନ୍ତି। କ'ଣ ଖାନା ଆପଣଙ୍କୁ ସୁଟ୍ ହେବ, ସେ ଖାନା ଆପଣ ଖାଆନ୍ତୁ। ସେଟାକୁ ନାଇଁ ନାଇଁ, ଏଇଟା ମୋର ସୁଟ୍ ନାଇଁ ହେବ ପରି ଜାଣି ବୁଝି କରିବି କିଛି ଲୋକ କ'ଣ କରିବେ, ସେ ଖାଦ୍ୟକୁ, ସେ ପାନକୁ ଯଦି ଆପଣ ପାନ କଲେ ଆପଣଙ୍କୁ ରୋଗ ଆସିବ। ଆପଣ ଜାଣିଛନ୍ତି ଏଟା ମୋତେ ମୋର ଲାଗି ଠିକ୍ ହେବ, ଏଟା ମୋର ଲାଗି ଠିକ୍ ନାହିଁ ପରି ଜାଣିକରି ସେ ଅନୁସାରେ ଆପଣ କ'ଣ କରିବାର ଅଛି, ଶରୀର ନିମନ୍ତେ ସୁଟ୍ ହେବା କାର୍ଯ୍ୟକୁ ଆପଣ ବ୍ୟବହାର କରିବାକୁ ପଡ଼ିବ। Praise the Lord. ବାଇଗଣ ଖାଇବା ପାଇଁ ଭଲ ଲାଗିବ ପରି ଆପଣ କଞ୍ଚା କଞ୍ଚା ଆପଣ ଖାଇପାରିବେ କି? କଞ୍ଚା କଞ୍ଚା ଖାଇଦେଲେ କ'ଣ ହେବ ଜାଣିଛନ୍ତି? ଦାନ୍ତ କଲା ହେବ ଆର୍ ପେଟ ବି ଖରାପ ହେବ। ସେଟାକୁ ସିଝି କରି ଖାଇବାର ଅଛି। ନାଇଁ, ମୁଁ ସିଝିବି ନାହିଁ, ଏନ୍ତା ମୁଁ କଞ୍ଚା କଞ୍ଚା ଖାଇଦେବି ବେଲେ ସୁଟ୍ ହେବ ନାହିଁ। ଏଟା ନ୍ୟାଚୁରାଲ, ଆମେ ଜାଣୁଛି କେମିତି ତ ଖାଇବାର ଅଛି। ଘରରେ ରୋଷେଇ କରି, ପରିବାରରେ ଅନେକ ସମୟ ରୋଷେଇ କରି, ସବୁବେଳେ ମୁଁ ବାହାରେ ଖାଇବି ବେଲେ ପେଟ ଖରାପ ହେବ, ରୋଗ ଆସିବ। ସବୁବେଳେ ଆମ ଡାକ୍ତର ବେଳେ ବେଳେ କହନ୍ତି, ଏ ତେଲ ଜିନିଷ ଖାଆନ୍ତୁ ନାହିଁ, আর ବେଶୀ ଏ ପ୍ରକାର ଖାଆନ୍ତୁ ନାହିଁ, ଏଟା ଲୁଣ ଜିନିଷ ବେଶୀ ଖାଆନ୍ତୁ ନାହିଁ ବେଲେ ସେଟାକୁ ଆମେ ଆଭଏଡ୍ କରିବାକୁ ପଡ଼ିବ। Praise the Lord. ଯଦି ଏ ନ୍ୟାଚୁରାଲ କାର୍ଯ୍ୟଟାରେ ଯଦି ଆପଣ ଅଧିକ ରୂପରେ ଯଦି ଆପଣ ଚିନ୍ତା ନ କରି, ଆପଣ ଯତ୍ନ ନ କରି ଯଦି ଯିବା ବେଲେ ନିଶ୍ଚୟ ରୋଗ ଆସିବ। ଟାଇମରେ କିଛି ଲୋକ ଖାଇବେ ନାହିଁ ଟାଇମରେ। ମୁଁ ଗୋଟେ ପରିବାରକୁ ଜାଣିଛନ୍ତି, ମୁଁ ଜାଣିଛି, ଭଲ ଜାଣିଛି ସେ, ମୁଁ ଭଲ ଜାଣିଥିବା ଗୋଟେ ପରିବାର। ସେମାନେ ଉଠନ୍ତି 11 ବଜେ, ଜଳଖିଆ ଖାଆନ୍ତି 12 ବଜେ, 12:30ରେ। ଆର୍ ସେମାନେ ଲଞ୍ଚ ଖାଆନ୍ତି 4 ବଜେ ନହେଲେ 5 ବଜେ ଲଞ୍ଚ ଖାଆନ୍ତି। ଆର୍ ତାପରେ ଡିନର ଖାଆନ୍ତି 12 ବଜେ, ରାତି 12 ବଜେ ଖାଇବେ।
ଆର୍ ଶୋଇବାଟା ସେମାନେ କେତେବେଳେ ଶୋଇବେ? 2 ବଜେ, 3 ବଜେ ଶୋଇବେ। ତାପରେ ସେତେବେଳେ ଆର୍ 10 ବଜେ, 11 ବଜେ ସେମାନେ ଉଠନ୍ତି। ଏଟା ରୋଗ ପକ୍କା ଆସିବ, ଅଭିଶାପ ଆସିବ। ଆର୍ ଟାଇମଟା ସବୁ ଆମମାନଙ୍କ ଶରୀର ରେଷ୍ଟ ଦରକାର। କେ ସମୟରେ ଆମେ 6 ଘଣ୍ଟା, କମ ସେ କମ ଗୋଟେ 6 ଘଣ୍ଟା, 7 ଘଣ୍ଟା ଆମେ ନିହାତି ଶୋଇବାର ଅଛି। ଅନେକ ଲୋକ ସେଟାକୁ ଧ୍ୟାନ ଦେଇନାହାନ୍ତି। ସେଟାକୁ ଆମେ କ'ଣ କରିବାର ଅଛି? ଧ୍ୟାନ ଦେବାର ପଡ଼ିବ। ନାଇଁ, ଟାଇମକୁ ମୁଁ ଖାଇବାର ଅଛି, ପ୍ରଭୁ ଦେଇଥିବା ଆଶୀର୍ବାଦକୁ ମୁଁ ଖାଇବାର ଅଛି, ଟାଇମରେ ଖାଇବାର ଅଛି, ଏଟା ଠିକ ରୂପରେ ମୁଁ ଖାଇବାର ଅଛି। ପଇସା, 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 କାମ, କାମ ପରି ସବୁବେଳେ କାମ ପାଇଁ ଚିନ୍ତା କରି, ଖାଦ୍ୟ ନ ଖାଇ କରି, ରେଷ୍ଟ ନ କରି, ରାତି ସମୟରେ ପୁରା ବିନା ରେଷ୍ଟରେ ଯଦି ଆପଣ ରହିବେ, ରୋଗ ଆସିବ। କଣ୍ଟ୍ରୋଲ ଦରକାର, ସେଲ୍ଫ କଣ୍ଟ୍ରୋଲ ଦରକାର ଆପଣଙ୍କୁ। ନାଇଁ, କାହାର କଥା ବି ମୁଁ ଆଣିବି ନାହିଁ, ମୁଁ ଗିଛିବାଟା ଗିଛିବି, ପିଇବାଟା ପିଇବି ବୋଲେ ପ୍ରୋବ୍ଲେମ ଆସିବ। ଏଟା ତୁମର ଶରୀର ଲାଗି ସୁଟ୍ ନାଇଁ ହେବା ବେଲେ ସେଟା ଛାଡ଼ି ଦିଅ। ନା, କାହାର କଥା ଯଦି ମୁଁ ମାନିବି ନାହିଁ ବେଲେ ନିଶ୍ଚୟ ରୋଗ ଆସିବ। ଫିଲିପୀୟ 2ର 27ରେ ଲେଖା ଅଛି, 27ରେ, ଅନେକ ଲୋକମାନଙ୍କ ବିଶ୍ରାମ ନାହିଁ, ବିଶ୍ରାମ ନାହିଁ, ଟେନସନ ଟେନସନ ହେଇକରି ଅନେକ କ'ଣ କରୁଛନ୍ତି? ଖାଦ୍ୟ ତା ଖାଦ୍ୟକୁ ଭୋଜନ ଦ୍ୱାରା ଅଲଗା ବିଷୟକୁ ସେମାନେ ଚା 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 ପିଇ କରି ଏ ପ୍ରକାର ତାଙ୍କର ସାଟିସ୍ଫାଇଡ କରିଦେବେ। ମୋର ମିସେସ୍, ମୋର ୱାଇଫକୁ ଟିକେ ସୁଗର ଗୋଟେ ଦିନ ଟେଷ୍ଟ କଲି ବେଲେ ବାର୍ଡରରେ ଥିଲା, ବେଲେ ଟିକେ ଅଧିକ ଥିଲା ପରି ଲାଗିଲା। ତାପରେ ସେ କହିଲେ, ନାଇଁ, ମୁଁ ଆର୍ ଚିନି ମୁଁ ନେବି ନାହିଁ, ମୁଁ ଚିନିକି ପରିତ୍ୟାଗ କରିଦେବି, ମୁଁ ଆର୍ କେବେ ବି ଚିନି ଖାଇବି ନାହିଁ ପରି। ପୁରା ଚା ପିଇବାଟା, ସେ ସ୍ୱିଟ୍, ପ୍ରତ୍ୟେକ ସେ ଚିନି ଆଇଟମଟା ପୁରା କମିଦେଲା। ମୋତେ ବି ଆଶା ଅଛି ମୁଁ ବି ଚିନି କି ଛାଡ଼ିବି ପରି, କିନ୍ତୁ ମୁଁ ଛାଡ଼ି ପାରୁନାହିଁ। ମୋର ମିସେସ୍ ପୁରା ଛାଡ଼ିଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କେତେବେଳେ ବି ମା ଟିକେ ପିଇବେ କି ଚା, ଟିକେ କଫି ପିଇବେ କି ପରି ପଚାରିବେ, ନାଇଁ, ମୁଁ ପିଇବେ ନାହିଁ ପରି କହିବେ। ତାଙ୍କର ଶରୀର ଲାଗି ଯଦି ସୁଟ୍ ହେଇନାହିଁ ବୋଲି ସେ ଭାବିଲେ, ସେ ଛାଡ଼ିଦେଲେ। ଯଦି ଆପଣ ସେଇଟା ଜାଣି ବୁଝି କରିବି ଯଦି ଆପଣ ଖାଇବା ବେଲେ ରୋଗ ଆସିବ, ରୋଗ ଆସିବ। ବେକାର ବେକାର ଏତେ କାର୍ଯ୍ୟ ଗୁଡ଼ାକ ଆମେ ଜାଣି ବୁଝି କରି ଖାଉଛେ। 3 ନମ୍ବର କାର୍ଯ୍ୟ, କାହିଁକି ଆମମାନଙ୍କ ରୋଗ ଆସୁଛି? ରୋଗ ଆସିବା କାରଣ କ'ଣ? ମେଡିସିନ ଦ୍ୱାରା ବି ଆମମାନଙ୍କ ରୋଗ ଆସିବ। ଅନେକ ଲୋକମାନେ କ'ଣ କରନ୍ତୁ, ତାଙ୍କ ମନ ଇଚ୍ଛାରେ ଗୋଟେ ଯଦି ସେମାନେ ମୁଣ୍ଡ ଦରଦ ହେଲା, ଗୋଟେ ଫିଭର ହେଲା, ଡାକ୍ତର ବୋଲ ଡାକ୍ତର ପାଖରେ ଯିବେ ନାହିଁ, ମେଡିସିନ ଦୋକାନକୁ ଯିବେ। କ'ଣ କରିବେ? ଏମିତି ମୁଁ ତ ଜାଣୁଛି, ମୋତେ ନହେଲେ ଦିଅନ୍ତୁ ପରି ମେଡିସିନ ଦୋକାନରେ ମାଗିବେ। ସେ କ'ଣ ମେଡିସିନ ସେମାନେ ଖାଇଦେବେ। ଆର୍ କିଏ ଗୋଟେ ଲୋକ ମେଡିସିନ ଦେବେ, ଏ ପ୍ରକାର କ'ଣ ଦେବେ, ଏ ଦେଇଥିବା ମେଡିସିନ, ଜାଣିଥିବା ମେଡିସିନ ସବୁ ଖାଇ ଖାଇକରି ଜ୍ୱର ଲାଗି ଖାଇକରି ଅଲଗା ରୋଗ ବାହାରିଯିବ। ଆପଣ ଡାକ୍ତରମାନଙ୍କୁ ବି ଦେଖିକରି ଯିବାର ଅଛି। ବୋଲ ଡାକ୍ତର ସେ ପାଠ ପଢୁଛନ୍ତି କି, ଏକ୍ସପିରିଏନ୍ସ ଡାକ୍ତର କି, ନହେଲେ ଖାଲି ଏ ପଇସାକୁ ଦେଖିକରି ମେଡିସିନ ଲେଖୁଛନ୍ତି କି, ନହେଲେ ଲୋକମାନଙ୍କୁ ଦେଖିକରି ଟ୍ରିଟମେଣ୍ଟ କରୁଛନ୍ତି କି, ଏଇଟା ଦେଖିକରି ସେ ପ୍ରକାର ପ୍ରାର୍ଥନା ସହିତ ଡାକ୍ତରମାନଙ୍କ ପାଖରେ ଯାଆନ୍ତୁ। ଡାକ୍ତରମାନେ ସବୁ ଈଶ୍ୱରଙ୍କର ଗୋଟେ ଗିଫ୍ଟ, ପ୍ରଭୁ ଆମମାନଙ୍କୁ ଦେଇଥିବା ଗୋଟେ ଗିଫ୍ଟ। ମେଡିସିନ ବି ଗୋଟେ ଗିଫ୍ଟ, ପ୍ରଭୁ ଦେଇଥିବା ଗୋଟେ ଗିଫ୍ଟ। ସେଟାକୁ ଉତ୍ତମ ରୂପରେ ଆମେ ବ୍ୟବହାର କରିବାକୁ ପଡ଼ିବ। କିଛି ଲୋକ ସେଟାକୁ ନେଇ ଶସ୍ତା ପରି, ଆର୍ କିଏ ଗୋଟେ ଡାକ୍ତର ନଥିବ, ଡାକ୍ତର ଲାଗି ପଢ଼ି ନଥିବ, ସେମାନଙ୍କ ପାଖରେ ଯାଇକରି ତାଙ୍କର କଥା ମାନିକରି ଚେରି ମୂଲ୍ୟ ଏମିତି କ'ଣ କ'ଣ କହିକରି ସେମାନେ ଖାଇଦେବେ। ଖାଇଲା ପରେ ଅଲଗା ଗୋଟେ ପ୍ରୋବ୍ଲେମ ଆସିଯିବ। ପ୍ରତ୍ୟେକ ମେଡିସିନରେ ଗୋଟେ ପ୍ରୋବ୍ଲେମ ଆସୁଛି, ଆପଣ ଜାଣିଥିବେ, ତାର ରିଆକ୍ସନ ହେବ। ଜ୍ୱରକୁ ଠିକ କରିବା, କିନ୍ତୁ ଅଲଗା ଟାୟାର୍ଡ ଆସିବ, ମୁଣ୍ଡ ଦରଦ ଆସିବ, ନହେଲେ ଭମିଟ ସେନ୍ସେସନ ଆସିବ। ଏ ପ୍ରକାର ଆବଶ୍ୟକ ଥିବା ମେଡିସିନ ମାତ୍ର ଖାଆନ୍ତୁ। ଏକ୍ସପିରିଏନ୍ସ ବୋଲ ଡାକ୍ତର, ମନୁଷ୍ୟମାନଙ୍କ ପାଇଁ ଚିନ୍ତା କରିବା ଡାକ୍ତର ପାଖରେ ଯାଆନ୍ତୁ, ନହେଲେ ରୋଗ ଆମମାନଙ୍କର ବଢ଼ିବ। ଏ 12 ବର୍ଷର ରକ୍ତ ବମନ କରିଥିବା ସ୍ତ୍ରୀ କହିଲା, ସେ ଡାକ୍ତର ପାଖରେ ଯାଇ ଯାଇ ତାର ଧନ ସମ୍ପତ୍ତି ସବୁ ହଜିଗଲା, ସବୁ ସରିଗଲା। ଡାକ୍ତରମାନଙ୍କ ପାଖରେ ଯାଇ ଯାଇ ତାର ଧନ ସମ୍ପତ୍ତି ସରିଲା। 12 ବର୍ଷ ହେଲା ତାର ରୋଗ ସୁସ୍ଥ ହେଇଲାନି। ତାପରେ ଯୀଶୁ ପାଖରେ ଆସିଲେ।
ଯୀଶୁକୁ ତାର ବସ୍ତ୍ରକୁ ଛୁଇଁଲେ, ବିଶ୍ୱାସ ସହିତ ସେ ସୁସ୍ଥ ପାଇଲା। Praise the Lord. ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି। ସେ ଜ୍ଞାନ ଅନେକ ସମୟରେ ଆମେ ବ୍ୟବହାର କରୁନାହିଁ। ଆଜିକାଲି ଆମମାନଙ୍କ ସରକାର ଅନେକ ସୁବିଧା କରିଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ପଇସା ନେଲା ବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ଡାକ୍ତର ଅଛନ୍ତି, ତାଙ୍କ ପାଖରେ ଦେଖାନ୍ତୁ, ମୋତେ ଏମିତି 3 ଦିନ ଜ୍ୱର ଅଛି, କ'ଣ ଅଛି, ସେଟା ଭଲ ମେଡ଼ିସିନ ତୁମକୁ ଦେବେ। କିଛି ଲୋକ ପଇସା ଲାଗି ହଜାର ହଜାର ମେଡ଼ିସିନ ଲେଖିଦେବେ। ମୋର ପ୍ରିୟମାନେ, ରୋଗ ଆସିବା ଅନେକ କାରଣ ଅଛି। ମୁଁ ତିନିଟି କାର୍ଯ୍ୟ କରିଥିଲି ଏ ରୋଗଟାର ସୁସ୍ଥ ହେବା ନିମନ୍ତେ। ପ୍ରଥମ, ମନ ପରିବର୍ତ୍ତନ ହୁଅ, ତୁମ ପାପରୁ ଫେରି ଆସ, ପ୍ରଭୁ ତୁମକୁ ସୁସ୍ଥ କରିବେ। ପାପକୁ କ୍ଷମା କରିବା। ମାଥିଉ ଲିଖିତ ସୁସମାଚାର 9ର 1 ଆଉ 2 ଆପଣ ପଢ଼ିବା ବେଳେ, ସେ ଏବେ ବି ଦୟା କରିବା ପରମେ ବିଗଳିତ ହେବା ପରମେଶ୍ୱର, ରୋଗରେ ଥିବା ଲୋକମାନଙ୍କୁ ଦେଖିକି ବିଗଳିତ ହେବା ପରମେଶ୍ୱର, ଦୟା ହେବା ପରମେଶ୍ୱର। ତାଙ୍କ ପାଖରେ ବିଶ୍ୱାସ କରି ମନ ପରିବର୍ତ୍ତନ ହେଇ ଆସନ୍ତୁ। ପ୍ରଭୁ ତୁମକୁ ପ୍ରତ୍ୟେକ କାର୍ଯ୍ୟରେ ସୁସ୍ଥ କରିବେ। କଣ ରୋଗ ଥିବା ବେଳେ ବି, ଶୈତାନ ଦ୍ୱାରା ଆସିଥିବା ନହେଲେ ସାଧାରଣ ଗୋଟେ ନ୍ୟାଚୁରାଲ କାର୍ଯ୍ୟଟାର ଏକ୍ସଟ୍ରା ଯଦି ଆପଣ କରିବା ବେଲେ, ନ ମାନିବା ବେଲେ, ସେଇଟା ଦ୍ୱାରା ଆସିବା ରୋଗକୁ ବି, ଆର୍ ଆମେ ନେଇଥିବା ମେଡିସିନ ଦ୍ୱାରା ବି ଆସିଥିବା ରୋଗକୁ ବି ପ୍ରଭୁ ସୁସ୍ଥ କରିବେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କର ସମୟ, ମନ ପରିବର୍ତ୍ତନ ହୁଅ, ତୁମର ପାପକୁ ସ୍ୱୀକାର କର, ସେଟାକୁ ପରିତ୍ୟାଗ କର, ପ୍ରଭୁଙ୍କ ଠାରେ ଆସ, ପ୍ରଭୁ ତୁମକୁ ନିଶ୍ଚୟ ସୁସ୍ଥ କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, କିଏ କିଏ ପ୍ରଭୁ ରୋଗରେ ଅଛନ୍ତି, ଯଦି ଡାକ୍ତରମାନେ କହିଥିବେ ଏ ରୋଗ ସୁସ୍ଥ ହେବ ନାହିଁ, ଏ ଠିକ୍ ହେବ ନାହିଁ, କେତେ ଡାକ୍ତରମାନଙ୍କ ପାଖରେ ଯାଇକରି ବି ଏ ଅନେକ ରୋଗମାନ ସୁସ୍ଥ ହେଇନାହିଁ, ସେଟା ଶୈତାନ ଦ୍ୱାରା ଆସିଥିବା ରୋଗ, ପାପ ଦ୍ୱାରା ଆସିଥିବା ରୋଗ। ଏ ରୋଗମାନଙ୍କୁ ପ୍ରଭୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ଯୀଶୁଙ୍କ ନାମରେ ସମସ୍ତ ଶୈତାନ ଯୀଶୁଙ୍କ ନାମରେ ଦୂରେଇ ଯା। କଣ କେତେ ବର୍ଷ ରୋଗ ଥିଲେ ବି ଯୀଶୁଙ୍କ ନାମରେ ଏବେ ମୁଁ ପ୍ରାର୍ଥନା କରୁଛି, ସମସ୍ତ ଏ ଶବ୍ଦ ଶୁଣିବା ସମସ୍ତ ଲୋକ ତାଙ୍କ ଶରୀରରେ ଗୋଟେ ସୁସ୍ଥତା ଅନୁଭବ କର ଯୀଶୁଙ୍କ ନାମରେ। ପ୍ରତ୍ୟେକ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଅ, ସମ୍ପୂର୍ଣ୍ଣ ରୂପରେ ସେମାନେ ସୁସ୍ଥ ହେଇଯାଅ ଯୀଶୁଙ୍କ ନାମରେ। ସେମାନେ ମନ ପରିବର୍ତ୍ତନ ହେଇ ପ୍ରଭୁ ତୁମ ନିକଟକୁ ଆସିବା ପାଇଁ ତୁମେ ସାହାଯ୍ୟ କର। ସମସ୍ତଙ୍କୁ ତୁମେ ସୁସ୍ଥ କରିଥିବାରୁ ମୁଁ ଧନ୍ୟବାଦ କରୁଛି। ଧନ୍ୟବାଦ ପ୍ରଭୁ। ଅନେକ ସାକ୍ଷୀ ଗୁଡ଼ାକ ଆମେ ଶୁଣିବା ପାଇଁ ତୁମେ ସାହାଯ୍ୟ କର। ତାଙ୍କର ଦୁଃଖର ପରିବର୍ତ୍ତେ ତୁମେ ଆନନ୍ଦ ଦେଇଥିବାରୁ ମୁଁ ଧନ୍ୟବାଦ କରୁଛି ପ୍ରଭୁ। ସବୁ ସ୍ତୁତି ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।
IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।